Hello guys, welcome to my YouTube channel after a long time. ତ ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ବନେଇନି। ଆଜି ତ ଇନଫ୍ୟାକ୍ଟ କାଲି ପାଖରୁ ବର୍ଷା ଚାଲିଛି। ରୁମ୍ରେ ବସିଥିଲି। ସୋ ଯେହେତୁ ମୋ ଗାଁ ପାଖରେ ପାହାଡ଼ ଅଛି, ସୋ I thought କି let's go, ପାହାଡ଼ରେ ବସିକି ଚାହା ପିଇବା। ତ ଘରେ ଚାହା ବନେଇ ଦେଇଛି ଆଣ୍ଡ ବର୍ତ୍ତମାନ ପାହାଡ଼କୁ ବାହାରୁଛି। ଘର ପାଖରୁ ଯଦି ପାହାଡ଼ର ଭ୍ୟୁ ଦେଖିବେ, ଏଇଠି ପାହାଡ଼ କିଛି ବି ଦେଖାହେଉନି, ଲିଟରାଲି କିଛି ବି ଦେଖାହେଉନି। ସୋ ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ କ'ଣ ଅଛି, ବଟ୍ ବହୁତ ସୁନ୍ଦର ଦେଖାହେଉଛି। ଭରି ଦିଆଯାଇଛି କେଟିଲରେ। ଛତା ଗୋଟା ନେବି ବାସ୍, ଯେମିତି ରେକର୍ଡ଼ିଂ କରିହେବ। ରେନକୋଟ୍ ରେଡ଼ି, ବାଇକ୍ ରେଡ଼ି, ଚલો। So I have reached the destination. You can see ସବୁଆଡ଼େ ପାଣି ଭର୍ତ୍ତି, ପାଣିରେ ପୁରା ରାସ୍ତା। ଆଉ ଏଇଟା ହେଉଛି ପାହାଡ଼କୁ ଯିବାର ରାସ୍ତା। ଆଉ ଏଇଟା ହେଉଛି ରେନ୍ ସମୟରେ ପାହାଡ଼ର ଭ୍ୟୁ। ମୋ କଲିଗ୍ ମାନେ ମୋତେ କୁହନ୍ତି ଯେ ସାର୍, ଆପଣ ବାଲେଶ୍ୱରରେ ହିଁ କ'ଣ ପାଇଁ ରହୁନାହାନ୍ତି, ଆପଣଙ୍କର ତ ବଡ଼ବାପାଙ୍କ ଘର ଅଛି। How will I find this view at Baleswar town? How? Just tell me one positive point. Look at this. Oh my God. ଏଇ ରାସ୍ତା ଦେଇକି ବର୍ତ୍ତମାନ ମୁଁ ଉପରକୁ ଚଢ଼ିବି ଏଇପଟ ଦେଇକି, ଦେନ୍ ଉପରେ ବସିକି ଚାହା ପିଇବି। ବର୍ଷା ଅଟକିବାର କୌଣସି ବି ନାଁ ଗନ୍ଧ ନାହିଁ। ଏଇ ରାସ୍ତା ଦେଇକି ଚଢ଼ିବାକୁ ପଡ଼ୁଛି। ପାଣି ଝରଣା ଟାଇପ୍ର ବହି ଚାଲିଛି। ଆହା, ବର୍ଷା ସମୟରେ ପାହାଡ଼ is something else. You can't imagine ଏ କେଉଁ ଟାଇପ୍ର ଦେଖାହେଉଥିବ। ଓ ଗଡ଼୍, ମୁଁ ଜାଣିନି କ୍ୟାମେରାରେ କେତେ ଭଲ ଦେଖାହେଉଛି, କେତେ ଭଲ ନାହିଁ, ବଟ୍ ରିଏଲ୍ ଆଇଜ୍ରେ, ଓ ଭାଇ, thank you ଭଗବାନ ଏଠି ଜନ୍ମ ଦେବା ପାଇଁ। ଏମିତି ଜାଗାରେ ଜନ୍ମ ଦେବା ପାଇଁ। I just love this, oh God. Look at the view, wait. ଆରେ, look at the view. Oh God. Oh, oh ଭାଇ, ଓ ଭାଇ, ଓ ଗଡ୍। ସେପଟେ ଆମ ଗାଁ। Oh my God. I hope I can explain how beautiful this is. ବର୍ତ୍ତମାନ ୟାର ଟାଇମ୍, ୟାକୁ ଖୋଲିବା। And Amrita comes. Yeah. ଚାହା ପ୍ଲସ୍ a view, this is something else. ଅଦ୍ରକ ବାଲା ଚାହା, ଆହା। IP68 rating ଅଛି ଫୋନ୍ରେ। I Hope ଏ ଜିନିଷର ଟେଷ୍ଟ ବି ଆଜି ହେଇଯିବ। ମା, ମସ୍ତ ଚାହା ବନେଇଛୁ। I love it.
ମିଲ୍ଟନ ବୋତଲ ଧୋକା ଦେଲା, ଗରମ ଛାଡ଼ି ଯାଇଛି। ଏଇଟା ଆକ୍ଚୁଆଲି ଯେଉଁ 350 ml ଯେଉଁଟା, ସେଇଟାରେ ଏମିତି ପ୍ରୋବ୍ଲେମ୍ ହେଉଛି। ବଟ୍ ମୋ ପାଖରେ ଯେଉଁଟା ଅଛି 1 ଲିଟରର, ସେଥିରେ ଭାଇ ଥଣ୍ଡା ରହିଲେ ବହୁତ ଟାଇମ୍ ରହିବ, ଗରମ ରହିଲେ ବହୁତ ଟାଇମ୍ ରହିବ। ଆଚ୍ଛା, ଆରେ ଭାଇ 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 ଭାଇ, रुक जा। ଫୋନ୍ ଦେଉଛି, ଛତାର କୌଣସି ପ୍ରକାରର କାମ କିଛି ଆସୁନି। ଆଉ ବାଦଲ ଏଇ ଟାଇପ୍ର ଚାରିଆଡ଼େ ଖେଳି ଖେଳି ଚାଲିଛି। ଲେନ୍ସ ପୋଛିଲା ପରେ ବି ଏମିତି କାହିଁ ଆସିଲା? ମୁଁ ତ କହିବି, ଯେତିକି ଯିଏ ବି ମୋ ବ୍ଲଗ୍କୁ ଦେଖୁଛନ୍ତି, choose peace more than chaos or attention. By time attention will fade away. ଲୋକଙ୍କର attention, ଜିନିଷର attention, these things will fade away, but peace, calmness, it will be with you till your death, because death is the ultimate peace. Oh God, look at this. କୋଉ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଛତା ଭାଙ୍ଗିଗଲା। Oh God. ବର୍ଷା ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ଭ୍ୟୁ ଆହୁରି ସୁନ୍ଦର ହେଇ ହେଇ ଚାଲିଛି। ଟିକେ ଯଦି ବର୍ଷା କମନ୍ତା, ଫଟୋ ଉଠେଇ ଦିଅନ୍ତି, ବଟ୍ ବର୍ଷା ତ କମିବାର ନାଁ ନେଉନି। ବର୍ଷା ଆକ୍ଚୁଆଲି ଟିକେ କମିଗଲା, କହିବା ଦ୍ୱାରା କି କ'ଣ ମୁଁ ଜାଣିନି, ବଟ୍ କମିଗଲା। ସୋ ଏଇଟା ହିଁ ଥିଲା ମୋର ବ୍ଲଗ୍। ବର୍ତ୍ତମାନ ମୁଁ ରିଟର୍ନ କରିବି ଘରକୁ, because just recently ଥଣ୍ଡା ଜ୍ୱର ହେଇକି ଛାଡ଼ିଥିଲା। ତ ଚାହୁଁନି ଯେ ଆଉ ଥଣ୍ଡା ଜ୍ୱର ହଉ, because ମୋ ଷ୍ଟୁଡେଣ୍ଟସ୍ ମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେମାନେ କେବେ ଚାହିଁବେନି ଯେ ଭବେଶ ସାର୍ ଆବସେଣ୍ଟ ହୁଅନ୍ତୁ। ସୋ ଯିବାକୁ ଇଚ୍ଛା ହେଉନି ଆକ୍ଚୁଆଲି। Something else. ବାଦଲ ଏବେ ଉଠୁଛନ୍ତି ସବୁ। So thank you everyone vlog ଦେଖିବା ପାଇଁ। ବହୁତ ବହୁତ ଦିନ ପରେ କିଛି ଗୋଟେ ଅପଲୋଡ଼ କରୁଛି। I hope you all remember me. I love this place. ଭଗବାନଙ୍କୁ ଯେତେ thank you କହିଲେ ବି କମ୍ ଯେ ମୋତେ ଏମିତି ଜାଗାରେ ଜନ୍ମ ଦେଲେ। And choose peace, calmness more than any attention or anything else. Be happy. Choose to be happy. It's one life and nobody is gonna get it back another time. Oh. କେତେ ଜୋରସେ ପବନ ଦଉଛି, I hope କେହି ଜାଣିପାରୁଥିବ। But after all and everything, I love it. This is the view. ଆରେ ଇଏ ଗୁଗଲର ଜେମିନାଇ ବାରମ୍ବାର ଆକ୍ଟିଭେଟ୍ ହେଇଯାଉଛି। ଘରେ ଆସିକି ପହଞ୍ଚିଗଲି, ବଟ୍ ଭ୍ୟୁ ମୋ ମାଇଣ୍ଡରୁ ଯାଉନି ଆଉ ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ ବି ଯଦି ଏଇଟା ଭଲ ଲାଗିଥିବ, then please like and share ବି କରନ୍ତୁ। ଲୋକମାନେ ଦେଖନ୍ତୁ ଯେ ନୀଳଗିରି ଗୋଟେ ଗାଁ ଅଛି ଯେଉଁ ପାଖରେ କି ପାହାଡ଼ ଏତେ ସୁନ୍ଦର ଦେଖାଯାଏ। ଏନି ମୋମେଣ୍ଟରେ ଆସିପାରିବେ। ଗରମ ଦିନିଆ ବାସ୍ ବେଣ୍ଡ ବାଜିଯିବ, ତା ଛଡ଼ା ଏନି ମୋମେଣ୍ଟରେ ଆସିଲେ it is so beautiful. ଶୀତ ଦିନରେ ଆଉ ବର୍ଷା ଦିନରେ ବହୁତ ସୁନ୍ଦର, ହିଲ୍ ଷ୍ଟେସନ୍ ପରିକା ପୁରାପୁରି ଦେଖାଯାଏ। ସୋ ଡେଫିନେଟଲି ଆସନ୍ତୁ। ଆଉ ଯଦି ଆସିବେ, ଚ୍ୟାନେଲରେ କମେଣ୍ଟ କରିଦିଅନ୍ତୁ ବା ମୋର ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦିଅନ୍ତୁ। I will guide you definitely.
Thank you for watching the vlog. Tata, bye bye, Jay Jagannath.